ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପପିସ୍ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର, ତ ସବୁ କାମ ସରିଲାଣି, ପୂଜାପୂଜି, ଆଉ ଧନ ବି ସ୍କୁଲ ପଳେଇଲାଣି। ଆଉ ଆଜି ମୁଁ ଭାବିଛି ଡାଇବେଟିସ୍ ରୋଗୀଙ୍କ ପାଇଁ ଗୋଟେ ସକାଳ ଜଳଖିଆ, ଭଲ ଜଳଖିଆ ବନାଇବା ପାଇଁ, ସ୍ୱାଦିଷ୍ଟ, ଆଉ ସେମାନେ ବି ଖୁସିରେ ଖାଇବେ, କାରଣ ସେମାନେ ବହୁ ଜିନିଷକୁ ଆଭଏଡ଼ କରନ୍ତି, ଖାଦ୍ୟକୁ ବହୁତ ଖାଇବା, ମିଠା, ବିଭିନ୍ନ ପ୍ରକାର ଖାଇବାକୁ ଆଭଏଡ଼ କରନ୍ତି। ତ ସବୁବେଳେ ଚାହାନ୍ତି କେମିତି ଟିକେ ବିନା ସୁଗାର ଏଗୁଡ଼ା ସ୍ୱାଦିଷ୍ଟ ଜିନିଷ କେମିତି ତାଙ୍କ ପାଟିରେ ବାଜୁ, ସେମାନେ ଖାଆନ୍ତୁ। ତ ମୁଁ ଆଜି ଟ୍ରାଏ କରିଛି ସେଇ ଟାଇପ୍ର ଗୋଟେ ଜିନିଷ। ଚାଲନ୍ତୁ ଦେଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏ ଦେଖି ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ସକାଳର ଟେଷ୍ଟି ଜଳଖିଆ। ତାପରେ ଦେଖିବା ଦିନସାରା କ'ଣ ହେଉଛି। ଚାଲନ୍ତୁ ଚାଲନ୍ତୁ, ଏଇଟା ଆମ ରୋଷେଇ ଘର। ବନେଇବା ଡାଇବେଟିସ୍ ରୋଗୀଙ୍କ ପାଇଁ ସ୍ୱାଦିଷ୍ଟ ଖାଦ୍ୟ। ଆଉ ମାମା ଏଠି କ'ଣ ବନେଇଲେଣି? ଚାଇନିଜ୍। ଆମ ଘରେ ଡାଇବେଟିସ୍ ରୋଗୀ ଅଛନ୍ତି, ଆଉ ତା ଭିତରେ ବି ସୁସ୍ଥ ରୋଗୀ ବି ଲୋକ, ମୁଁ ରୋଗୀ କହିବି, ସୁସ୍ଥ ଲୋକ ବି ଅଛନ୍ତି। ତ ସେମାନେ ଚାଇନିଜ୍ ଖାଇବେ। କ'ଣ ହେବ? ମ୍ୟାଗି, ମ୍ୟାଗି, ମ୍ୟାଗି ଖାଇବେ। କାଲି ଖାଇଲେ ସିମେଇ ଉପମା, ଆଜି ଖାଇବେ ମ୍ୟାଗି। ତ ଆମର ଚାଲନ୍ତୁ ବନେଇବା ଆମର ସ୍ପେଶାଲ ଆଇଟମ୍। ମୁଁ କାଲି ରାତିରେ ମୁଗ ଆଉ ବୁଟ ଡାଲି, ବିରି ତାକୁ ପାଣିରେ ଭିଜେଇ ଦେଇଥିଲି। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ ମସୁର ଡାଲି ଆଉ ଯେତେ ପ୍ରକାର ଡାଲି ଅଛି ନେଇପାରିବେ। ଡାଲିରେ ବନେଇବା ଜିନିଷଟା, ଆଉ ଡାଲିରେ ଆମର ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ। ଆସନ୍ତୁ ବନେଇବା। ମୁଁ ୟାକୁ ଟିକେ ଧୋଇଦିଏ। ଗ୍ରାଇଣ୍ଡିଙ୍ଗ କରିନେବା। ଚାହା ହେଉଛି। ଆମର ଚାରିଜଣ ମେମ୍ବର, ଚାରି ପ୍ରକାର ଖାଇବା ଖାଇବେ। କିଏ ଚା ରୁଟି, ଆଉ କିଏ ମ୍ୟାଗି, କିଏ
ନିଲୁ କ'ଣ ଚା ନିମକି ଖାଉଛି?
ଗାମୁଛା ଗୋଟେ କାନ୍ଧରେ ପଡ଼ିଛି। ଦେଖନ୍ତୁ, ତମ ଆଡ଼େ ବୁଲେଇ ତମ ଗାମୁଛା ଦେଖନ୍ତୁ। ଏବେ ଆମର ସବୁ ରେଡ଼ି ହେଇଯାଇଛି। ମୁଗ ଆଉ ବୁଟ ତାକୁ ବାଟି ଦେଇଛି, ଦେଖନ୍ତୁ। ଆଉ କଟା ପିଆଜ ନେଇଛି, ଆଉ ଟମାଟୋ, ଭୃସଙ୍ଗ ପତ୍ର, ଏଠି ଗାଜର ଆଉ ବିନ୍କୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ସବୁ ଏଥିରେ ମିଶାଇ ଦେବା। ଏଥିରେ ଲୁଣ ପକାଇଦେବା।
ତାୱା ବସାଇ ଦେଇଛି ଗ୍ୟାସ୍ରେ, ତାୱା ବି ଗରମ ହେଇଗଲାଣି। ଦେଖନ୍ତୁ, ଏଠି ସବୁ ଭେଜିଟେବୁଲ୍ସ ସବୁ ପକେଇକି ଗୋଳେଇ ନେଇଛି। ଦେଖନ୍ତୁ, ତାୱା ଆମର ତାତିଗଲାଣି। ଦେଖନ୍ତୁ, ଆଖିକୁ କେମିତି ସୁନ୍ଦର ଦେଖାଯାଉଛି, କାରଣ ଯେଉଁ ଗାଜର ବିନ୍ ପଡ଼ିଛି, ରେଡ଼୍ ଗ୍ରୀନ୍, ତ ପାଟିକୁ ମଧ୍ୟ ସେତିକି ସ୍ୱାଦ ଟେଷ୍ଟି ଲାଗିବ। ଆଉ ଅଳ୍ପ ଟିକେ ତେଲ ଆଡ଼୍ କରିବା, ନହେଲେ ଉଠିବ କି ନାହିଁ। ଆଉ ଏଇଟା ବହୁତ ସମୟ ନର୍ମାଲ୍ ଚକୁଳି ଭଳି ଜଲ୍ଦି ହୁଏନି, ବହୁତ ସମୟ ଆକୁ ସିମ୍ କରିକି ଆଞ୍ଚରେ ପକାଇବାକୁ ପଡ଼ିବ। ହିଟ୍ ଦେଲେ ଧୀରେ ଧୀରେ ସେ ସିଝିବ। ଏବେ ୟାକୁ ଘୋଡ଼େଇ ନେବା, ଘୋଡ଼େଇ ଦେବା। ଦେଖନ୍ତୁ, ଚିଲା ଆଉ ଟିକେ ସିଝିବ। ଏଇଟାକୁ, ଏ ଆଇଟମ୍ଟାକୁ ଭେଜିଟେବୁଲ୍ ଚିଲା କୁହନ୍ତି। ତ ଏଇଟା କେବଳ ଡାଇବେଟିସ୍ ରୋଗୀ ନୁହନ୍ତି, ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି ସେମାନେ ବି ଖାଇପାରିବେ, ସମସ୍ତେ ଖାଇପାରିବେ। ହେଲ୍ଦି ଫୁଡ଼୍ ସମସ୍ତେ ଖାଇପାରିବେ, ସୁସ୍ଥ ଲୋକ ଖାଇପାରିବେ, ଅସୁସ୍ଥ ଲୋକ ଖାଇପାରିବେ। ତ ଦେହ ପାଇଁ ବହୁତ ହେଲ୍ଦି। ଦେଖିବା, ଏବେ ସିଝିଗଲାଣି, ତାକୁ ଲେଉଟେଇ ଦେବା। କମ୍ ଆଞ୍ଚରେ ପକାଇଲେ ଏଇଟା ତାତିବନି, ଯଦି ଗ୍ୟାସ୍ର ଫ୍ଲେମ୍ଟା ବଢ଼େଇ ଦେଉଛନ୍ତି ତ ଏଇଟା କଳା ହେଇଯିବ। ତାକୁ ଯେତେ ସିମ୍ କରିକି ଗ୍ୟାସ୍ଟାକୁ, ଅଧିକ ସମୟ ଟିକେ ଲାଗିବ ସିଝିବା ପାଇଁ, ତ ଟେଷ୍ଟ ଲାଗିବ। ନହେଲେ ଜଲ୍ଦି ଜଲ୍ଦି କରିଦେଲେ ଟେଷ୍ଟ ଲାଗିବନି, କଞ୍ଚା ରହିବ ତା ଭିତରଟା। ଯେଉଁ ଆଣଟା ଲାଗିବ, ଦାନ୍ତରେ ଲାଗିବ, ହାତରେ ଲାଗିବ, ଭଲ ଟେଷ୍ଟ ଲାଗିବନି। ତାକୁ କଞ୍ଚା ରହିବନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏଇଟା ବିନା ସାଇଡ଼୍ ଆଇଟମ୍ରେ ବି ଖାଇପାରିବେ, ଖାଲି ଏଇଟାକୁ ଖାଇଦେବେ, କିଛି ଲଗେଇ ଖାଇବା ଦରକାର ହେବନି, ବହୁତ ଟେଷ୍ଟ ଲାଗେ। ଭେଜିଟେବଲ୍ସ ରେଡ଼ି। ଆଉ ଏଇଟାକୁ ଯେତେବେଳେ ବନେଇବେ ତ ଆମର ବୁଟ ଡାଲି ତ ଚୋପା ଛଡ଼ା ହେଇକି ଆସିଥାଏ, ମୁଗ ଆଉ ବିରି, ମୁଗ ବିରି ଯଦି ଘରର ମୁଗ ବିରିକୁ ବିରିରେ ବନେଇବେ ତ ତାକୁ କଞ୍ଚା ତା'ର ଚୋପାଟାକୁ ଛଡ଼େଇବେ, ତାକୁ ରଗଡ଼ିକି ସଫା କରିବେ। ଆଉ ଯେତିକି ଚୋପା ରହିଯାଇଥିବ ତାକୁ ଭଲସେ ପାଣିରେ ଭିଜେଇକି ଚୋପାକୁ ଛଡ଼େଇବେ ଭଲସେ, ନହେଲେ କଳା ଦେଖାହେବ, ଭଲ ଟେଷ୍ଟ ବି ଲାଗିବନି। ଚୋପାଟାକୁ ଭଲସେ ଛଡ଼େଇବେ। ନଚେତ୍ କ'ଣ କରିବେ ନା, ମାର୍କେଟରେ ବି ଚୋପା ଛଡ଼ା ବିରି ଆଉ ମୁଗ ମିଳୁଛି, ତାକୁ ଆଣିକି ଭିଜେଇ ଦେଲେ ତା'ର ଚୋପା ଛଡ଼େଇବା ପାଇଁ ପଡ଼ିଲାନି, ତ କରିବା ପାଇଁ ସହଜ ହେବ। ଆଉ କରନ୍ତୁ, ସମସ୍ତେ ଖାଆନ୍ତୁ।
ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଭେଜିଟେବୁଲ୍ ଚିଲା ରେଡ଼ି। ଗରମ ଗରମ ଚିଲା। ୟାକୁ ତ ଖାଲି ଖାଇ ହେଇଯିବ, ଆର ଏଥିରେ କିଛି ଲଗେଇ ଖାଇବା ଦରକାର ନାହିଁ। ଆଉ ଯଦି ଖାଇବେ ଲଗେଇକି ଚଟଣି ବନାନ୍ତୁ, ଆଉ ବାଦାମ, ନଡ଼ିଆ, ବୁଟ ଡାଲିରେ ଚଟଣି ବନାନ୍ତୁ, ଆହୁରି ଟେଷ୍ଟ ଲାଗିବ, ଆର ମଜା ବଢ଼ିଯିବ, ଖାଇବାର ମଜା। ବନେଇ ଖାଆନ୍ତୁ। ଆମେ ଯାଉଛୁ ଖାଇବୁ।
ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ।
ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ସବୁବେଳେ ଚାଇନିଜ୍ ଖାଉଛନ୍ତି, ଘରେ ବନେଇ ଏମିତି ଖାଆନ୍ତୁ। ଆଉ
ତା ସାଙ୍ଗେ ଆଉ ଟିକେ ଚଟଣି ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ଆଉ ଦିନେ ଚଟଣି କରିକି ଖାଇବା। ଆପଣମାନେ କରି ଖାଆନ୍ତୁ। ଯଦି ନ ଜାଣିଛନ୍ତି ଚଟଣି କେମିତି ହୁଏ, ମୋତେ କହିଲେ ମୁଁ ତା ଭିଡ଼ିଓ କରି ଦେଖେଇବି। ଖାଲି ଖାଇ ହେଇଯିବ ନା? ମୁଁ ତ ଖାଲି ଖାଇଦିଏ, ଆପଣ ସବୁ ଲଗେଇ ଖାଇବା। ମୋତେ ସବୁବେଳେ କହୁଛନ୍ତି ଡାଇବେଟିସ୍, ଡାଇବେଟିସ୍ କାହିଁ କହୁଛ? କହୁଛ ଟୋଟାଲି ଭାରତବର୍ଷ କ'ଣ, ବିଶ୍ୱରେ କେଉଁ ଘର ନାହିଁ ଯେଉଁ ଘରେ ନାହାନ୍ତି ଡାଇବେଟିସ୍ ରୋଗୀ। ଡାଇବେଟିସ୍ ଏବେ ସବୁର ମାନେ ସମସ୍ତଙ୍କର ଚିନ୍ତାର କାରଣ ଡାଇବେଟିସ୍ ହେଲା କି? ତ ଆମେ ତାକୁ କେମିତି କଣ୍ଟ୍ରୋଲ କରିବା, କେମିତି ଆମେ ଡାଏଟ୍ କଣ୍ଟ୍ରୋଲ କରିକି, ଏକ୍ସରସାଇଜ୍ କରିକି। ମୁଁ ଡାଇବେଟିସ୍ ହେବାର କାରଣ ହେଲା ସେଇଆ। ସମସ୍ତେ ସଚେତନ ହୁଅନ୍ତୁ। ଯେଉଁ ଜିନିଷର କୌଣସି ମାନେ ଯେଉଁ କାରଣର କିଛି ନିରାକରଣ ନାହିଁ, ଗୋଟେ ରୋଗ ହେଲା ବେଳକୁ ତାର କିଛି ସମାଧାନ ନାହିଁ। ଡାଇବେଟିସ୍ ପାଇଁ ତ ମେଡ଼ିସିନ ହିଁ କିଛି ନାହିଁ ନା। ଡାଇବେଟିସ୍କୁ ସମ୍ପୂର୍ଣ୍ଣ ଭଲ କରିହେବନି। ଆମେ ତାକୁ କଣ୍ଟ୍ରୋଲ, ଖାଇବା ପିଇବା ଭଲ ମନ୍ଦ ସବୁଥିରେ କଣ୍ଟ୍ରୋଲ କରିକି ତାକୁ ଆମେ କଣ୍ଟ୍ରୋଲ କରି ରଖିବା। ଟୋଟାଲ ତ ଭଲ କରିପାରିବାନି ନା। ତ ଆମେ ଡାଇବେଟିସ୍ ନ ହେବା ପାଇଁକି ଆଗରୁ ଆମେ ସଚେତନ ହେଇଯିବା। ଖାଦ୍ୟପେୟରେ ଭଲ ମନ୍ଦ ସବୁଥିରେ ସଚେତନତା ଆଣିବା, କେଉଁଥିରେ କଣ୍ଟ୍ରୋଲ କରିବା, କେଉଁ ଖାଦ୍ୟ ଖାଇବା, କାହାକୁ ଖାଇବାନି, କାହାକୁ କ'ଣ ଖାଇବା, ତ ଆମେ ସୁସ୍ଥ ରହିବା ନା, ମେଡ଼ିସିନ ଆମକୁ ଦରକାର ହେବନି। ମଝିରେ ମଝିରେ ଏମିତି ଆଇଟମ୍ ବନେଇ ଖାଆନ୍ତୁ। ଯୋଗ ଏକ୍ସରସାଇଜ ସବୁବେଳେ କରନ୍ତୁ।
ଡକ୍ଟରମାନେ ଆକୁ ପ୍ରେସକ୍ରାଇବ୍ କରୁଛନ୍ତି, ମାନେ ମୁଗ ଚକୁଳି ଖାଇବା ପାଇଁ ନାଇଁ କି? ଡାଇବେଟିସ୍ ରୋଗୀଙ୍କ ପାଇଁ ଡକ୍ଟରମାନେ ବି କହୁଛନ୍ତି ମୁଗ ଚକୁଳି ଆପଣମାନେ ଖାଆନ୍ତୁ। ଷ୍ଟାର୍ଟ କର।
ଏଇ ବାବୁ, ସେଠି ବସି ଖାଆନ୍ତି, ଖାଅ।
କାଲି ବି।
ସବୁଦିନ ତମେ ନିଜ କାମ। ପାଣି ସବୁବେଳେ ପିଅନ୍ତିନି ପାଣି, ଭାତ ଖାଅ, ଭାତ ଖାଅ।
ତ ଘରେ
ହେଲା, ହେଲା। କେମିତି ଖାଆନ୍ତି ଖାଅ। ହଁ।
ଖାଲି ଏଇ ନା, ମୁଁ ଖାଇଲି। ଏଇ ଖାଇଲି ଏକ।
ଗୁଡ୍ ଗୁଡ୍, ଧନ ଶିଖିଛନ୍ତି ଆଉ ଖାଅ।
ଏଇ ନେଲି ଗୋଟେ, ଦୁଇ।
ତମେ ଆଜି କ'ଣ ପାଇଁ ହାତରେ ଖାଉଛ?
ଆ ବଡ଼
କ'ଣ ହେଇଛ?
ବଡ଼ ପିଲା।
ବଡ଼ ପିଲା। ଯେମିତି ବସି ଖାଆନ୍ତି ସେମିତି ଖାଅ, ଯେମିତି ବସି ଖାଆନ୍ତି। ତାପରେ?
ଏଇ ନେଲି ଗୋଟେ।
ଗୁରୁମା।
ତିନି।
ଗୁରୁମା କ'ଣ କହିଛନ୍ତି? କ୍ଲିୟର କହ।
ନିଜ ହାତରେ ନିଜେ ଖାଇବୁ।
ହଉ, ଖା ନିଜ।
ନିଜେ କାମ ନିଜେ କର, ହେଲା।
ନିଜ କାମ ନିଜେ କରୁ କରୁ। ଆଉ ଖା, ନିଜ ହାତରେ ନିଜେ ଖାଉ ଆଉ ଖା।
ଏଇ ନେଲି ଗୋଟେ।
ଖାଇଲା ବେଳେ ଗପିବା ପାଇଁ କହିଛନ୍ତି? ଖାଇଲା ବେଳେ ଗପିବା ପାଇଁ?
ଖାଇଲା ବେଳେ ଗପନ୍ତିନି।
ଚାରି। ମୋ ବୋକ ନେଇଥିବୁ ଏସବୁ ଅଣ୍ଡେଇବୁନି।
ନାଇଁ, ଏଇଟା ଦେଖ, ଏମିତି ଠେଙ୍ଗା ମୁହଁ କହିକି ଖାଆନ୍ତିନି, ତଳକୁ ଟିକେ ନଇକି ଖାଆନ୍ତି।
ନାଇଁ, ଆମେ ସବୁ କେମିତି ବସି ଖାଉଛୁ? ଏଇ ଏମିତି ଏମିତି ବସିଲୁ, ଏମିତି ଖାଉ। ସେମିତି ବସି ଆରାମସେ ଖା, ଯେମିତି ପାଠ ପଢୁ ସେମିତି ଖା।
ଯେମିତି ନଇକି ଲେଖୁଛ।
ଏଇ ନେଲି ଗଣ। ଏଇ ନେଲି ଗୋଟେ, ପାଞ୍ଚ।
ଏମିତି ଖାଆନ୍ତି ସବୁ। ତା ହାତ ସବୁ ଏମିତି ହେଇଯାଉଛି।
ଏଇ ଗୋଟେ ସାତ।
ହାତ ଖୋଲୁନି।
ଗପନ୍ତିନି ଖାଇବା ବେଳେ। ନଇଁକି ଖା, ନଇଁକି ଖା, ନଇଁକି ଖା।
ମୁଁ କଣ ସବୁ ଅନେଇବୁ, ବୁଲିଥିବୁ।
ହଁ, ନଇଁକି ଖା, ନଇଁକି। ଖାଉନ, ଆଉ ତଣ୍ଟିରେ ଲାଗିବ। ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ।
ଖା, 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 ଖା। ଏଇଟା ଗୁରୁମାଙ୍କ କତିକି ପଠା ହବ।
ଖାଇସାରିଲା ପରେ ଆମେ ଖାଇବୁ, ଖାଇସାରିଲା ପରେ ଆମେ ଖାଇବୁ। ଶୀଘ୍ର ଖା।
ମୁଁ ଭିଡ଼ିଓ କରିବି।
ହଁ।
ଖାଉନୁ। କ'ଣ କ'ଣ ଖାଉଛୁ କହୁନୁ, ମୋବାଇଲ ଅନେଇ କହୁନୁ, କ'ଣ କ'ଣ ଆଜି ଖାଉଛୁ?
ଭାତ।
ତାପରେ?
ଏଇ ଡାଲି। ଏଇ ଆଳୁ ଚକଟା।
ଦେଖ।
ଖା ଶୀଘ୍ର ଶୀଘ୍ର। ଖାଉନୁ ସେଟା ଟାଇମ୍ ପଳେଇବ। ଏଇଟା ଗୁରୁମାଙ୍କ ପୋଷ୍ଟ ହବ, ପୁଣି ତାଙ୍କ ଗ୍ରୁପରେ ଦିଆହବ। ଖା ଶୀଘ୍ର।
ଆଉ ଖାଇବି।
ସେ ବଡ଼ ପିଲା ହେଲାଣି ନା। ସବୁ ନିଜ କାମ ନିଜେ କରିପାରୁଛି। ସକ୍ସ, ସୁ ହେରିକା ସବୁ ପିନ୍ଧି ପାରିବ ଏଥରକ। ହଁ, ଯିଏ ବଡ଼ ହେଇଛି ତାକୁ ଖା, ଯିଏ ବଡ଼ ହେଇଛି ତାକୁ ଖା, ତାକୁ କିଛି କରିବା ଦରକାର ନାହିଁ।
ଯେତେ ବଡ଼ ମୁଁ ଦେଖାଯାଉଛି, ସେ ପେଣ୍ଡାଟା ଦେଖାଯାଉଛି।
ଏଇ ଗୁଡ୍ ବୟ, ଗୁଡ୍ ବୟ। ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ, ସେଇ ଲାଗି 10 ଥର ଖାଇଲେ। କାଲିକି ସବୁ ଭାତ ଖାଇବ, ହେଲା କି? କାଲିକି ସବୁ ଭାତ ଖାଇଦେବ, ହେଲା? ନାଇଁ, ଏବେ ସବୁ ଖାଇବ।
ଜମା ପଠଉନି।
Good boy.
ସୀମା ନମ୍ବର ଅଛି ମୋ ପାଖରେ, ମୁଁ ଫୋନ୍ କରୁଛି, ରହିଥାଅ।